ତ ଶାନ୍ତନୁ କୁମାର ଆଚାର୍ଯ୍ୟ କେନ୍ଦ୍ର ସାହିତ୍ୟ ଏକାଡ଼େମୀ ପୁରସ୍କାର ପାଇଛନ୍ତି 1993 ମସିହା ସଂକଳନ ଚଳନ୍ତି ଠାକୁର ଗଳ୍ପ ସଂକଳନ ପାଇଁ। ଶାରଳା ପୁରସ୍କାର ଇମ୍ଫା ତରଫରୁ ପାଇଛନ୍ତି 1987 ମସିହାରେ ଶକୁନ୍ତଳା ଉପନ୍ୟାସ ପାଇଁ। ଓଡ଼ିଶା ସାହିତ୍ୟ ଏକାଡ଼େମୀ ପୁରସ୍କାର ପାଇଛନ୍ତି 1962 ମସିହାରେ ନରକିନ୍ନର ଉପନ୍ୟାସ ପାଇଁ। ଭାରତୀୟ ଭାଷା ସାହିତ୍ୟ ପରିଷଦ କୋଲକାତା ତରଫରୁ କୋଣାର୍କ ପୁରସ୍କାର ପାଇଛନ୍ତି 1994 ମସିହାରେ ଚଳନ୍ତି ଠାକୁର ଗଳ୍ପ ସଂକଳନ ପାଇଁ। ଓଡ଼ିଶା ସରକାରଙ୍କର ସଂସ୍କୃତି ବିଭାଗ ପକ୍ଷରୁ ପ୍ରଦତ୍ତ ରାଜ୍ୟପାଳଙ୍କର ଫଳକ ପୁରସ୍କାର ଆଉ ସମ୍ମାନପତ୍ର 1993 ମସିହାରେ ତାଙ୍କର ସାମଗ୍ରିକ କୃତି ପାଇଁ ପାଇଛନ୍ତି। କଥା ଫାଉଣ୍ଡେସନ ଦିଲ୍ଲୀ ପକ୍ଷରୁ ପ୍ରଦତ୍ତ ପୁରସ୍କାର 2003 ମସିହାରେ ତାଙ୍କର ଅନୁମାର କନ୍ୟା ଉପନ୍ୟାସ ପାଇଁ। ଆଉ ଯଦି ଆମେ ଦେଖିବା, ଗଙ୍ଗାଧର ରଥ ଫାଉଣ୍ଡେସନ କଟକ ତରଫରୁ ସାହିତ୍ୟ ଭାରତୀ ସମ୍ମାନ ଆଉ ପୁରସ୍କାର 2004 ମସିହାରେ ପାଇଛନ୍ତି ଧରିତ୍ରୀର କାନ୍ଦ ଉପନ୍ୟାସ ସମେତ ସମଗ୍ର ସାହିତ୍ୟିକ କୃତି ପାଇଁ। ଭାରତ ସରକାରଙ୍କର ଶିଶୁ ସାହିତ୍ୟ ପୁରସ୍କାରକୁ ପାଇଛନ୍ତି 1961 ମସିହାରେ ଆଉ 1963 ମସିହାରେ ମୋ କାଠ କଣ୍ଢେଇ କଥା କହେ ଆଉ ଆକାଶକୁ ସାତଟି ପାହାଚ ଏହି ପୁସ୍ତକ ପାଇଁ, ଯାହାକି ମୋର ଅତ୍ୟନ୍ତ ପ୍ରିୟ ପୁସ୍ତକ।